कि किस तरह पाकिस्तान को उन्होंने इस्तेमाल किया।
ଆମେରିକା ପରେ ବର୍ଷିଛି ପାକିସ୍ତାନ।
लैंडमार्क तकरीर है उसकी।
ପୂର୍ବ ସରକାରଙ୍କୁ ଆମେରିକୀୟ ଆଶାବାଡ଼ି ଆବଶ୍ୟକ ଥିଲା। ଆମେରିକା ଯୋଗୁଁ ଆମେ ତାଲିବାନ ବିରୋଧରେ ହୋଇଥିଲୁ।
कि हम उनके हमसाए हैं, हमने गलती की या सही किया वो तो तारीख ऑलरेडी जो है सॉर्ट आउट कर रही है।
ଆମେରିକା ଆମକୁ ଟଏଲେଟ୍ ପେପର ପରି ବ୍ୟବହାର କରିଥିଲା।
इस तरह एक टिश्यू पेपर की तरह, टिश्यू पेपर तो फिर भी टॉयलेट पेपर की तरह हमें छोड़ गई यहाँ।
ଆପଣ ଦେଖନ୍ତୁ, ଯୋଉ ପାକିସ୍ତାନ ସବୁବେଳେ ଆମେରିକାର ପ୍ରୀତି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ କୁହନ୍ତୁ, ସେନା ମୁଖ୍ୟ କୁହନ୍ତୁ, ଆମେରିକାରେ ଡେରା ପକାଉଥିଲେ, ଏବେ ସେହି ପାକିସ୍ତାନ ବର୍ତ୍ତମାନ ଆମେରିକାକୁ ସମାଲୋଚନା କରିଛି। ୟା ପଛରେ କ'ଣ ପ୍ରକୃତରେ କାରଣ ରହିଛି ତାହା ତ ଆପଣଙ୍କୁ କହିବୁ, କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯାହାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ, ପାକିସ୍ତାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କି ଆମେରିକା ଆମକୁ ଟଏଲେଟ୍ ପେପର ପରି ବ୍ୟବହାର କରିଥିଲା, ପରେ ପ୍ରତ୍ୟାଖ୍ୟାନ କରିଥିଲା, ବିଷ ଓଗାଳିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ଏଭଳି ବୟାନକୁ ନେଇ ଦର୍ଶକ ବନ୍ଧୁ ସବୁଠି ଚର୍ଚ୍ଚା। ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ଦେଖିବା କି ପାକିସ୍ତାନ ୟୁଟର୍ନ ମାରିଲା ଏବଂ ସେଇ ଆମେରିକାକୁ ସମାଲୋଚନା କଲା? କାହିଁକି ଏଭଳି ବିସ୍ଫୋରକ ବୟାନ ରଖିଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ? ୟା ପଛରେ କ'ଣ ରହିଛି କାରଣ? କ'ଣ କହିଛନ୍ତି ସେ ନା ଆମେରିକାର ଟଏଲେଟ୍ ପେପର ପାକିସ୍ତାନ, ଆଫଗାନିସ୍ତାନ ଯୁଦ୍ଧ ପଛରେ ଆମେରିକାର ସ୍ୱାର୍ଥ ରହିଛି ଏବଂ ସତ କେବେ ଲୁଚି ରହେନି, ଯେମିତି ଯୁଆଡ଼େ ହେଲେ ବି ସତ ସାମ୍ନାକୁ ଆସେ, ତାହା ମଧ୍ୟ ଆପଣ ଜାଣିଛନ୍ତି। ଆମର ପଡ଼ୋଶୀ ଦେଶ ପାକିସ୍ତାନ କଥା ଯଦି କହିବା, ଭାରତର ଅପରେସନ ସିନ୍ଦୁର ପରେ ଲଗାତାର ଆମେରିକାର ଚକ୍କର କାଟୁଥିଲା। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କଥା କୁହନ୍ତୁ କି ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ କଥା କୁହନ୍ତୁ, ବାରମ୍ବାର ଦେଖିବା କି ଉଭୟ ଟ୍ରମ୍ପଙ୍କ ପାଖକୁ ଯାଇ ଗୁହାରି କରୁଥିଲେ। ଏପରିକି ଆମେରିକା ରାଷ୍ଟ୍ରପତିଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ଦେବାକୁ ମଧ୍ୟ ସମର୍ଥନ କରିଥିଲେ। କିନ୍ତୁ ଶେଷରେ କ'ଣ ହେଲା ନା ଆମେରିକା ପାକିସ୍ତାନକୁ ବଡ଼ ଧୋକା ଦେଇଛି। ପାକିସ୍ତାନ ଉପରେ ଲାଗିଥିବା ଆମେରିକାର ଟାରିଫ ଏବେ ବି ସେମିତି ରହିଛି ଏବଂ ଏହାର ଭିତରେ ଆମେରିକାର ପୋଲ୍ ଖୋଲିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏହା ସହିତ ନିଜ ଦେଶକୁ କରିଛନ୍ତି ବଡ଼ ଏକ୍ସପୋଜ ଏବଂ ଯେଉଁ ଏକ୍ସପୋଜକୁ ନେଇକି ଦର୍ଶକ ବନ୍ଧୁ ପୁରା ଭାରତରେ ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥାତ୍ ଏଠି ୟା ପଛରେ କ'ଣ ସତ ରହିଛି ତାହା ମଧ୍ୟ ସାମ୍ନାକୁ ଆସିଛି। ପାକ୍ର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପାକିସ୍ତାନ ସଂସଦରେ ଯେତେବେଳେ ସ୍ପିଚ୍ ଦେଉଥିଲେ, ଭାଷଣ ଦେଉଥିଲେ, ଆମେରିକା ସହିତ ପାକିସ୍ତାନର ସମ୍ପର୍କକୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି ଆମେରିକା ତାର ରଣନୀତିକ ସ୍ୱାର୍ଥ ପାଇଁ ଇସଲାମାବାଦକୁ କାଳେ ବ୍ୟବହାର କରୁଛି, ତାପରେ ଏହାକୁ ଟଏଲେଟ୍ ପେପର ପରି କାଳେ ଫିଙ୍ଗି ଦେଉଛି। ନିଜ ମୁହଁରେ ନିଜେ ମାନିଛନ୍ତି ଖ୍ୱାଜା ଆସିଫ। ଦର୍ଶକ ବନ୍ଧୁ, ପୂର୍ବତନ ଦୁଇ ସେନା ମୁଖ୍ୟ ଜିଆଉଲ ହକଙ୍କ କଥା କୁହନ୍ତୁ କି ପରଭେଜ ମୁଶାରଫଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଖ୍ୱାଜା ଆସିଫ। 1999 ପରେ ଆମେରିକା ସହିତ ମିଶି ପାକିସ୍ତାନ ଆଫଗାନିସ୍ତାନ ସଂଘର୍ଷରେ ପୁନର୍ବାର ପ୍ରବେଶ କରିବା ଦେଶ ପାଇଁ ବିପର୍ଯ୍ୟୟକାରୀ ବୋଲି ପ୍ରମାଣିତ ହୋଇଛି ବୋଲି କହିଛନ୍ତି। ଏବଂ ୟା ପଛରେ ଗୋଟେ କିଛି କାରଣ ରହିଛି କି? ଏମିତି କ'ଣ ହେଲା ଯୋଉଥିପାଇଁ ଆମେରିକା ଉପରେ ଉତ୍କ୍ଷିପ୍ତ ହେଲା ପାକିସ୍ତାନ? 1999 ପରେ ପାକିସ୍ତାନ ପୁଣି ଥରେ ୱାଶିଂଟନ ସହିତ ମେଣ୍ଟ କରିବାର ନିଷ୍ପତ୍ତି ଗୁରୁତର ତ୍ରୁଟି ଥିଲା ବୋଲି ପାକ୍ର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ବିଶେଷ କରିକି ଆଫଗାନିସ୍ତାନ ପରିପ୍ରେକ୍ଷୀରେ ଆମେରିକାକୁ ସମର୍ଥନ କରିବା ଇଏ ପାକିସ୍ତାନକୁ ଦୀର୍ଘସ୍ଥାୟୀ କ୍ଷତି ପହଞ୍ଚାଇଛି ବୋଲି ଖ୍ୱାଜା ଆସିଫ ନିଜେ ମଧ୍ୟ ମାନିଛନ୍ତି। ଏବଂ ତା ସହିତ ପୁରା ଯୁକ୍ତି ସହିତ, କନଫିଡେଣ୍ଟର ସହିତ ଖ୍ୱାଜା କହିଛନ୍ତି କି 1980 ଦଶକରେ ଆଫଗାନିସ୍ତାନରେ ସୋଭିଏତ ବିରୋଧୀ ଯୁଦ୍ଧ ପ୍ରକୃତରେ ଧାର୍ମିକ ଆବଶ୍ୟକତା ଅପେକ୍ଷା ଇଏ କାଳେ ଆମେରିକାର ଭୂ ରାଜନୈତିକ ସ୍ୱାର୍ଥ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା ଏବଂ ସେଇଠୁ ଡିରେକ୍ସନ ହୋଇଥିଲା ଏବଂ ପରିସ୍ଥିତି କେବେ ବି ଜିହାଦ ଘୋଷଣାକୁ ସମର୍ଥନ କରିନଥିଲା। ଖ୍ୱାଜା ଆସିଫଙ୍କର, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇକି ଦର୍ଶକ ବନ୍ଧୁ ଆପଣ ଭାବନ୍ତୁ ଡୋନାଲ୍ଡ ଟ୍ରମ୍ପ କ'ଣ ଚିନ୍ତା କରୁଥିବେ। ତା ସହିତ 2001 ପରବର୍ତ୍ତୀ ସମୟକୁ ଉଲ୍ଲେଖ କରିଛନ୍ତି ମଧ୍ୟ। ପାକିସ୍ତାନ ଆମେରିକା ନେତୃତ୍ୱରେ ଆତଙ୍କବାଦ ବିରୋଧରେ ଯୁଦ୍ଧକୁ ସମର୍ଥନ କରିବା ପାଇଁ ତାଲିବାନ ବିରୋଧରେ ଯାଇଥିଲା, କିନ୍ତୁ ୱାଶିଂଟନ ଶେଷରେ କାଳେ ହଟି ଯାଇଥିଲା। ସେତେବେଳେ ପାକିସ୍ତାନରେ ହିଂସା, ମୌଳବାଦୀ ବିଚାରଧାରା, ଆର୍ଥିକ ଚାପ କାଳେ ବଢ଼ିଯାଇଥିଲା। ପାକିସ୍ତାନ ଯେଉଁ କ୍ଷତି ସହିଥିଲା ତାହା କେବେ ପୂରଣ କରାଯାଇ ପାରିବ ନାହିଁ ବୋଲି ଆସିଫ ନିଜେ ଆଡମିଟ୍ କରିଛନ୍ତି। ଆସିଫଙ୍କ ଏଭଳି ବୟାନକୁ ନେଇକି ଆମେ ଦେଖୁଛୁ ପୁରା ସବୁ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଏମିତି କ'ଣ ହେଲା ଯୋଉଥିପାଇଁ ଆମେରିକା ବିରୋଧରେ ଏଭଳି ବିଷୋଦ୍ଗାର କରିଛନ୍ତି ଖ୍ୱାଜା ଆସିଫ? ୟା ପଛରେ କ'ଣ ଗୋଟେ କିଛି କାରଣ ରହିଛି କି? ଗୋଟେ ପଟେ ଆମେ ଦେଖିଲୁ ଭାରତ ଆମେରିକା ଭିତରେ ଟ୍ରେଡ୍ ଡିଲ୍ ହେଲା, ତାପରେ ଦେଖିବା କି ଡୋନାଲ୍ଡ ଟ୍ରମ୍ପ ଭାରତ ପାକିସ୍ତାନକୁ ନେଇକି ଏଭଳି ମତ ମଧ୍ୟ ଦେଇଥିଲେ। ବଡ଼ କଥା ହେଉଛି କି ଏଭଳି ବୟାନ ଏତିକି ବେଳେ ଆସିଛି ଯେତେବେଳେ ଟ୍ରେଡ୍ ଡିଲ୍ ସରିଛି। ତା ସହିତ ମ୍ୟାପ୍ କଥା ମଧ୍ୟ ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ପାକିସ୍ତାନର ମ୍ୟାପ୍ ଭାରତର ମ୍ୟାପ୍କୁ ନେଇକି ମଧ୍ୟ ମତ ପ୍ରକାଶ କରିଥିଲେ, ସେତିକି ବେଳେ ଖ୍ୱାଜା ଆସିଫଙ୍କର ଏଭଳି ବିଷୋଦ୍ଗାର, ପାକିସ୍ତାନର ଏଭଳି ଆମେରିକାକୁ ନେଇକି ମନ୍ତବ୍ୟ, ଯାହା ଇଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦର୍ଶକ ବନ୍ଧୁ, ଆମେରିକା ପାକିସ୍ତାନକୁ ବଡ଼ ଧୋକା ଦେବା ପରେ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ପାକିସ୍ତାନ ବିଚଳିତ ଅବସ୍ଥାରେ ବିଚଳିତ ହୋଇପଡ଼ିଛି। ପାକିସ୍ତାନ କ'ଣ କରିବ, କିଛି ମୁଣ୍ଡ କାମ କରୁନି। ସେବାଜ ଏବଂ ମୁନିର ଭାବୁଥିଲେ କି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ଉପରେ ନିଶ୍ଚୟ ସ୍ୱତନ୍ତ୍ର ଭାବରେ ଫୋକସ୍ କରିବେ, କିନ୍ତୁ ସେଭଳି କିଛି ହେଲାନି। ତେଣୁ ଏବେ ପାକିସ୍ତାନ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି, ବିଳିବିଳା ହେଉଛି। ଭାରତ ପ୍ରତି ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ଦେଖି ବର୍ତ୍ତମାନ ପଡ଼ୋଶୀ ଦେଶର ଟେନସନ୍ ବଢ଼ିଗଲାଣି। ଏପଟେ ଭାରତ ଆମେରିକା ଡିଲ୍କୁ ନେଇ ବିଶ୍ୱ ଅର୍ଥନୀତିକୁ ନୂଆ ଦିଶା ଦେବାକୁ ଥିବାବେଳେ ଅନ୍ୟପଟେ ପାକିସ୍ତାନ ସଂସଦରେ ଏହାକୁ ନେଇ ଜୋରଦାର ହୋଇଛି ହଟ୍ଟଗୋଳ। ତେଣୁ ଦେଖିବାକୁ ବାକି ରହିଲା, ପାକିସ୍ତାନ ତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି, ତ ଆମେରିକାର ପ୍ରତିକ୍ରିୟା କ'ଣ ଆସୁଛି ତାହା ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ।